ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଆଜି ତ ମାଆଙ୍କର ସପ୍ତମୀ ପୂଜା। ଦେଖିପାରୁଥିବେ ମୁଁ କେମିତିକା ଘର ଦ୍ୱାର ସବୁ ଲିପା ପୋଛା କରିଦେଲି। ତ ମୁଁ ଏବେ ଯାଉଛି ଗୁଲଗୁଲକୁ ଉଠେଇବି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ସବୁକିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଏକବାର ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏପଟେ ମୁଁ ତାଙ୍କ ପାଇଁ ହେଉଛି ଉଷୁନା ଭାତ ବସେଇ ଦେଇଛି। ସେ ତ ଅରୁଆ ଭାତ ଖାଇବେନି। ଏପଟେ ଉଷୁନା ଭାତ ବସେଇ ଦେଇଛି। ତାପରେ ମୁଁ ଡାଲମା କରିବି ଆଉ ଭର୍ତ୍ତା ଫର୍ତ୍ତା କରିଦେବି, ଆଉ କିଛି କରିବା ନାହିଁ। ତାପରେ ମୋର ଅରୁଆ ଭାତ ରାନ୍ଧିବି। ଚାଲନ୍ତୁ ପ୍ରସ୍ତୁତି କରିବା ଆମର ଏକବାର ପାଇଁ। ଖାଇଉ ନ ଛଡ଼ାଉନୁ ଖାଇ।
ସେଇଟା ଖାଇବୁ ନା?
କେମିତି ଯାଇକି ବସିଛି ଆଗର। ତ ସାଙ୍ଗମାନେ, ଆମର ଆଜି ଚାଉମିନ ହେବ, ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମେ ଚାଉମିନ ବନେଇବା। କୁଡ଼ିବା କୁଡ଼ିବା। ସିଝିଗଲା ନା? ତ ସାଙ୍ଗମାନେ, ଆମେ ଏବେ ଚାଲ ଚାଉମିନ ବନେଇବା। ଦେଖନ୍ତୁ, ମୁଁ ପିଆଜ, ଗାଜର, ବିଟ୍, ରସୁଣ, ଅଦା, ଆମର ଲଙ୍କା ନାହିଁ, ଧାନୁଆ ଲଙ୍କାର କାମ ଚଳେଇଦେବା। ଆଉ କ୍ୟାପ୍ସିକମ୍ ନାହିଁ, କୋବି ପକେଇବି, ବନ୍ଧାକୋବି ପକେଇକି ଚାଉମିନ ବନେଇବା। କଡ଼ା ତାତିଗଲାଣି, ଆମେ ଏବେ ତେଲ ପକେଇବା। ଆଗରେ କ'ଣ ପକଉନି?
ସେଇଟା ନା ସେଇଟା।
ଆଗରେ ରସୁଣ, ଅଦା, କଞ୍ଚା ଲଙ୍କା ପକେଇଦେବା। ହେଲା ନା କ'ଣ? ତାପରେ ଗାଜର ପୁରା କୁଚୁ କୁଚୁ ହେଇଯାଇଛି, ପୁରା ମିନ୍ ହେଇଯାଇଛି। କ୍ୟାପ୍ସିକମ୍ ନାହିଁ, ବିନା କ୍ୟାପ୍ସିକମ୍ରେ ହେଉଛି। ତାପରେ ବନ୍ଧାକୋବି ପକେଇଦେବା। ହଳଦୀ ପକେଇଦେବା, ଟିକେ ଚିକେନ ଗୁଣ୍ଡ ପକେଇଦେବା। ତାପରେ ଟିକେ ଗରମ ମସଲା ପକେଇଦେବା। ତାପରେ କ'ଣ ପକେଇବା? ଲଙ୍କା ଗୁଣ୍ଡ ପକେଇବାନି, ମାନେ ଛୁଆମାନେ ଖାଇବେ। ତେଲ ଗୁଣ୍ଡ ପକେଇଦେବା। ସେତିକି ରହିଲା।
ତ ସାଙ୍ଗମାନେ ଦେଖନ୍ତୁ, ମୋ କାକି ମୋ ପାଇଁ କେତେ ପରିଶ୍ରମ କରୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏବେ ଚାଉମିନ ବନାଉଛି, ଛୁଆମାନେ ଖାଇବେ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଆଗରୁ ବି ଚାଉମିନ ବନେଇଛି, ଏବେ ନୂଆ ନୁହେଁ। ମୋତେ ଯେମିତିକା ଆସେ, ମୁଁ ସେମିତିକା ବନେଇଦିଏ ହେଲା। ମୁଁ କାହା ପାଖରୁ ଦେଖିକି ଶିଖିକି କିଛି କରେନି। ମୋତେ ଯେମିତି ଆସେ, ମୁଁ ସେମିତିକା କରିଦିଏ। ଆଉ ଖାଇବା ଜିନିଷ ତ ପେଟକୁ ଯିବ। ଏତେ କ'ଣ ଏଟା ପକ, ସେଟା ପକ ଦୁନିଆ, ମେନ୍ ତା'ର ସସ୍ ଟିକେ ପଡ଼ିଲେ ଭଲ ଲାଗିବ। ତ ଦେଖନ୍ତୁ, ସସ୍ ଗୋଟେ ଆଣିଛି, ଛୋଟ ଛୋଟ ପ୍ୟାକେଟ୍ ଟମାଟୋ ସସ୍ 15 ଟଙ୍କିଆ, ସୋୟା ସସ୍, ଚିଲି ସସ୍ ନାହିଁ, କ'ଣ କରିବା, କାମ ଚଳେଇଦେବା ସେମିତି। ଲଙ୍କା ପକେଇଦେବି। ଆଜି ତ ଦେଖିଲେ ସାଙ୍ଗମାନେ, ଆମେ ଶହୀଦ ଦିବସ ଦେଖିବାକୁ ଯାଇଥିଲୁ। ଶହୀଦ ରଘୁ ଆଉ ମକରଙ୍କର ଶ୍ରାଦ୍ଧ ବାର୍ଷିକ ଥିଲା। ସେମାନେ ଆମ ତୁରୁଡ଼ିଆ ମାଟିର ସନ୍ତାନ। ସେମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କ ପ୍ରାଣ ଦେଇଥିଲେ। ଏଇ ଦିନରେ ତାଙ୍କର ଶ୍ରାଦ୍ଧ କରାଯାଏ। ଫିଲ୍ମ ଆକ୍ଟର ଆକାଶ ଆସିଥିଲେ, ବିଧାୟକ ସେ ଜଣେ। କେତେ ଖୁସି ଲାଗିଲା, ମାନେ ମୋ ଦେହ ହାତ ରୁମ ଟାଙ୍କୁରି ଉଠୁଥିଲା। ଆମ ସ୍କୁଲର ପିଲାମାନେ ବି ଆସିଥିଲେ, ସବୁ ସବୁଆଡ଼ୁ ଲୋକ ଆସିଥିଲେ। ମୁଁ ତ ଏତେ ଦିନ ହେଲା ଶହୀଦ ଦିବସ ଦେଖିଥିଲି, କିନ୍ତୁ ଆଜି ଯେଉଁ ଦେଖିଲି ସେଟା ବହୁତ ବଡ଼ ଆକାରରେ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣମାନେ କେମିତି ଲାଗିଲା କମେଣ୍ଟ ନିହାତି କହିବେ। ତ ମୋ ପାଇଁ ତ ଏଇଟା ଗୋଟେ ସରପ୍ରାଇଜ୍। ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଥିଲେ, ଆଉ ତାକୁ ସବୁ ଶୁଣିକି ମୋ ଦେହ ହାତ ରୁମ ସବୁ ଟାଙ୍କୁରି ଉଠୁଥିଲା। ବହୁତ ମାନେ ଗର୍ବ ଲାଗୁଥିଲା କି ଆମେ ଏଇ ତୁରୁଗୁଡ଼ିଆ ମାଟିର ସନ୍ତାନ, ଆମେ ଆମ ଏଇ ସ୍ଥାନରୁ ହେଉଛି ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଯିଏକି ତାଙ୍କ ପ୍ରାଣ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ଆମ ନାଁକୁ ଉଚ୍ଚ କରିଛନ୍ତି। ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆରି ଭିତରେ ମୋ ଚାଉମିନର ପାଣି ମରିଗଲାଣି ପକେଇ ପକେଇର। ଚାଲନ୍ତୁ, ହେଉଛି ସସ୍ ପ୍ରସ୍ତୁତ କରିଦେବା, ନହେଲେ ପୋଡ଼ିଯିବ, ଆଉ ଖାଇନେ ଭାରି ପିତା ଲାଗିବ, ଛୁଆମାନେ ଆଉ ଖାଇବେନି। ଯାହାଙ୍କ ପାଇଁ ବନେଇଛି ସେମାନେ ତ ଖାଇବେନି, ଆଉ ମୁଁ କରିକି ଆଉ ଚାଲ ଦେଖିବା। ତ ସାଙ୍ଗମାନେ, ଏବେ ପାଣି ମରିଗଲାଣି, ଏବେ ଟମାଟୋ ସସ୍ ଦେଇଦେବା। କମ୍ ଦେବା। ମାଲ ମାଲ ମାଲ, କେତେ ଗୁଡ଼ିଏ ଢାଳିଗଲା। ଏଇଟା ପାଣି ଆସିବ ସେଠି। ମୁଁ ତ ଜାଣିଥିଲି ଏଇଟା ପାଣି ଆସିବ, ମୁଁ କମ୍ ଧୀରେ ଧୀରେ ଢାଳିଥାନ୍ତି। ଖଟା ଲାଗିବନି? ଲାଗିବନି? ହେ ଭଗବାନ! ତ ସାଙ୍ଗମାନେ, ନିଜେ ନିଜେ ଧରିକି ଭିଡ଼ିଓ କରୁଛି। ଏ ଦେଖନ୍ତୁ, ମାଢ଼ିଆରେ ରଖୁନା, ଇଏ ହାଣ୍ଡିରେ ରଖୁଛି ମୁଁ ଚାଉମିନ। ଆପଣମାନେ ଏମିତିଆ କରନ୍ତି ନା? ମୋ ଭଳିଆ ଚାଉମିନ କେହି କରିନଥିବେ। ଯିଏ ବି ଟ୍ରେନିଂ ନେବା କଥା, ମୋ ପାଖକୁ ଚାଲି ଆସ, ମୁଁ ଦେଇଦେବି ଚାଉମିନ ଟ୍ରେନିଂ। ଚାଉମିନ କେମିତିଆ ବନାଯାଏ ସେମିତିଆ ଟ୍ରେନିଂ ଦେଇଦେବି। ହା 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 ହା, ଚାଉମିନ ରେ କେତେ ମୁଁ କେତେ ଖାଉଥିଲି, ଏବେ ଖାଲି ଝୁରି ହେଉଛି। ତ ସାଙ୍ଗମାନେ, ମୁଁ ଆଗରୁ ଯେତେବେଳେ ବାହା ନ ହେଇଥିଲି, ଚାଉମିନ ବହୁତ ଖାଏ, ବହୁତ ଚାଉମିନ ଖାଏ। ମୋ ବାପାଙ୍କୁ ମୁଁ ଖାଲି କହିବି, ଚାଉମିନ ଆଣ, ଚାଉମିନ ଆଣ। ଆଗରୁ ନୂଆ ନୂଆ ଚାଉମିନ ବାହାରିଥିଲା, ଆମ ଘରେ କେହି ବି ଚାଉମିନ ଖାଉଥିଲେନି। ଖାଲି କହିବେ, ଏଇ ଝିଆ ଗୁଡ଼ାକ କ'ଣ ଖାଉଛି? ଆମେ ବାପ ଝିଅଙ୍କର ଚାଉମିନ ପାର୍ଟି। ଆମେ ଆଉ ଭାତ ଖାଉନା, ଚାଉମିନ ଖାଇଦେଇକି ପେଟ ପୁରାଇ ଦେଉ, ଆଉ ଭାତ ଖାଉନୁ। ଏଇଟା କୁରିକି ପକେଇଦେ। ଭଲ ଲାଗୁଛି ନା?
ୟମ୍ମି।
ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା? ହଁ, ମୋତେ ଟିକେ କହିଦେନି କେମିତି ଲାଗୁଛି। ସତରେ ଟେଷ୍ଟି ହେଇଛି, କିନ୍ତୁ ଟିକେ ଖଟା ଲାଗୁଛି।
ଲୁଣ ହେଇଯାଏ।
ଲୁଣ ହେଇନି, ବଢ଼ିଆ ଲାଗୁଛି କିନ୍ତୁ ଲୁଣ ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଆକୁ ପ୍ରଥମ ଥର ପାଇଁ ଚାଉମିନ ଖୁଆଇଦେଲି। ଆଉ ଭଲ ଲାଗୁଛି ନା? କହୁନ, ଭଲ ଲାଗୁଛି ନା? ହଜା ଭଲ ଲାଗୁଛି ନା?
ଟେଷ୍ଟି ହେଇଛି।
ହଁ, ଆଉ ମା ନୂଆ ନୂଆ ଖାଉଛନ୍ତି ତ, ସେଇଥିପାଇଁ ହେଉଛି ତାଙ୍କୁ ଟିକେ ଅଲଗା ଲାଗୁଛି, ଆଉ ଆଗରୁ ଖାଆନ୍ତିନି ତ। ତ ଆଜି ହେଉଛି ଆମର ଚାଉମିନ ପାର୍ଟି। ଆମେ ସମସ୍ତେ ଆଜି ଚାଉମିନ ଖାଇବୁ, ଚାଉମିନ ଖାଇବା।